କରୋନା ସଂକ୍ରମଣ ଦେଖି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଭକ୍ତଙ୍କ ସାଧାରଣ ଦର୍ଶନ ଉପରେ କଟକଣା ଲଗାଯାଇଛି। ହେଲେ ସେବାୟତ ଆଉ ଶ୍ରୀମନ୍ଦିର ପ୍ରଶାସନ ଜରିଆରେ ମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ପୂର୍ବଭଳି ଚାଲିବ। ଟ୍ୱିଟ୍ କରି ମେ 15 ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସାପ୍ତାହିକ ସଟ୍ଡାଉନ୍ ଯୋଗୁଁ ଏବେ ସାଧାରଣ ଦର୍ଶନ ବନ୍ଦ ରହିଥିବା ବେଳେ ସୋମବାରଠାରୁ ଏ ନିଷ୍ପତ୍ତି ଲାଗୁ ହେବ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଶ୍ରୀମନ୍ଦିରର ଦର୍ଶନ ପାଇଁ ନୂଆ ଏସ୍ଓପି ନିର୍ଦ୍ଧାରଣ କରିବା ପାଇଁ ଆଜି ବୈଠକ ବସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ପୁରୀ ଜିଲ୍ଲାପାଳ, ଏସ୍ପି ଆଉ ଛତିଶା ନିଯୋଗ ସେବାୟତ ଯୋଗ ଦେଇଥିଲେ। ବୈଠକରେ ସାଧାରଣ ଦର୍ଶନ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଛତିଶା ନିଯୋଗର ସମସ୍ତ ସେବାୟତ। ଏହାଛଡ଼ା ଗତବର୍ଷ ଅପେକ୍ଷା କୋଭିଡ କ୍ଷତିପୂରଣ ବୃଦ୍ଧି କରି ଦେବା ପାଇଁ ସେବାୟତ ଦାବି କରିଛନ୍ତି। ତେବେ ସମସ୍ତ ସ୍ଥିତିକୁ ଆଖିରେ ରଖି ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ।
ଆମେ ପ୍ରଶାସକକୁ ନିଶ୍ଚିତ ଭାବରେ କହିଥିଲୁ, ଦେଖନ୍ତୁ, ଗତ ବର୍ଷ ଯେଉଁଭଳିଆ ରଥଯାତ୍ରା ଶେଷ ମୁହୂର୍ତ୍ତରେ ହିଁ ମହାପ୍ରଭୁ ତାଙ୍କର ଚମତ୍କାରିତା ଦେଖେଇଲେ ଏବଂ ତାଙ୍କର ନୀତି ହିଁ କଲେ ବିନା ଭକ୍ତରେ। ସେଇ ଭକ୍ତରେ ମାନେ ସେବାୟତ ମାନେ ରହିଲେ ହିଁ ମହାପ୍ରଭୁଙ୍କର ନୀତି କରିବେ, ସୁରକ୍ଷିତ ରହିଲେ। ସେଥିପାଇଁ ଆମେ ଚାହୁଁଛୁ ଯେ ସେବାୟତମାନେ କେମିତି ଆଗ ସୁରକ୍ଷିତ ରହନ୍ତୁ, ସୁସ୍ଥ ରହନ୍ତୁ ଏବଂ ସେମାନେ ସେବାୟତମାନେ ଆଟଲିଷ୍ଟ ଯେଉଁ ନୀତିକାନ୍ତି ବହୁଳ ଦିନମାନ ଆସୁଛି, ଆପଣ ଦେଖନ୍ତୁ, ଅକ୍ଷୟ ତୃତୀୟା ଦେଖନ୍ତୁ, ତାପରେ ଦିଅଙ୍କର ମହାପ୍ରଭୁଙ୍କର ରୁକୁଣା ଏକାଦଶୀ ବାହାଘର ଦେଖନ୍ତୁ, ତାପରେ ଦେବସ୍ନାନ ପୂର୍ଣ୍ଣିମା ଦେଖନ୍ତୁ ଏବଂ ରଥଯାତ୍ରା, ଏଇସବୁ ନୀତି ଗୁଡ଼ିକ ଦେଖିଲେ ପ୍ରଥମତଃ ସେବାୟତମାନଙ୍କର ସେଇ ନୀତିକାନ୍ତି ଗୋଟେ କରିଥାନ୍ତି। ସେଇ ସେବାୟତ ହିଁ ସୁରକ୍ଷିତ ରହିଲେ ନୀତିକାନ୍ତି ହେବ। ସେଥିପାଇଁ ଆମେ ପ୍ରଶାସନକୁ କଲୁ ଯେ ସେବାୟତମାନେ ସୁରକ୍ଷା ଦୃଷ୍ଟିରୁ ପ୍ରାଥମିକ ସ୍ତରରେ ତାଙ୍କୁ ଯେଉଁ 45 ବର୍ଷ ଥିଲା, ସେମାନେ ଆଗ ଦୁଇ ଦୁଇଟି ଟୀକାକରଣ କରାଯାଉ ଏବଂ 1 ତାରିଖ, ମେ 1 ତାରିଖରୁ ଯେହେତୁ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ଦିଆଯିବ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ସଫିସିଏଣ୍ଟ ଦିଆଯାଉ, ଟୀକାକରଣ କରାଯାଉ। ମଝିରେ ମଝିରେ ଟିକେ ନାକୁ ଟୀକାର ଯେଉଁ ଅଭାବ ପରିଲକ୍ଷିତ ହେଉଛି, ଦିନେ ଦୁଇ ଦିନ ବନ୍ଦ ହେଇଯାଉଛି ସେ ଟୀକା କେନ୍ଦ୍ର। ଏବଂ ପ୍ରଶାସକକୁ ଆମେ ନିବେଦନ କରୁଥିଲୁ ଯେ ସେବାୟତମାନେ କେମିତି ସୁସ୍ଥ ରଖାଯାଉ ଟୀକା ମାଧ୍ୟମରେ, ଆଟଲିଷ୍ଟ ସମସ୍ତେ ରଥଯାତ୍ରା ପୂର୍ବରୁ ଦୁଇ ଦୁଇ ଟୀକା ନେଇସାରନ୍ତୁ, ଯେହେତୁ ଆଉ ମାନେ ଭୟ ନଥିବ ଯେ ହଁ ସଂକ୍ରମିତ ହେବେ, କିନ୍ତୁ ଯେଉଁ ଆପଣଙ୍କର ବ୍ୟଗ୍ରତା ନଥିବ ଯେ ହଁ ବେଶୀ କିଛି ହେଇଯିବ, ଯାହାଫଳରେ କି ଆମେ ମହାପ୍ରଭୁଙ୍କ ଆଶୀର୍ବାଦରୁ ନୀତିକାନ୍ତି ଗୁଡ଼ିକ କରିପାରୁ। ଅକ୍ଷୟ ତୃତୀୟା ଅଛି 15 ତାରିଖରେ। ଆପଣଙ୍କ କହିବା ଅନୁସାରେ ଯେହେତୁ 15 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରଖିଛନ୍ତି ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ, ଆମେ କହିପାରିବା ନିଶ୍ଚିତ ଯେ ଅକ୍ଷୟ ତୃତୀୟା ପୂର୍ବରୁ ହୁଏତ 6 ତାରିଖ କିମ୍ବା 7 ତାରିଖ, 5 ତାରିଖ ୟା ଭିତରେ ନିଶ୍ଚିତ ଆଉ ଗୋଟେ ଛତିଶା ନିଯୋଗ ମିଟିଂ କରାଯାଇ, ପ୍ରତ୍ୟେକ ଯେତେବେଳେ ଯାନିଯାତ୍ରା ପୂର୍ବରୁ ମିଟିଂ କରାଯାଇ କ'ଣ ନୀତି କରାଯିବ, କେତେବେଳେ ମହାପ୍ରଭୁଙ୍କ ନୀତି ସେ ଟାଇମିଂ କରାଯାଏ, ସେଇ ସମୟରେ ହିଁ ଆଉ ନିଶ୍ଚିତ ଭାବରେ ଡିସିସନ୍ ନେଇ ସିଏ ସେଟା ବଢ଼େଇ ପାରନ୍ତି କମ୍ କି ଯଦି କରୋନା ସ୍ଥିତି କିଛି ସୁଧାରି ଯାଇଥିବ, ସେଇଟାକୁ ବି ଭକ୍ତଙ୍କ ପାଇଁ ଖୋଲି ପାରନ୍ତି।